କ୍ୟାମେରାମ୍ୟାନ୍ ମାନସ ମର୍ଡର କେସ୍ରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଗିରଫ ହୋଇସାରିଛନ୍ତି। ଆଉ ଏହାପରେ ବାବୁ ନିରଞ୍ଜନ ଆଉ ଶର୍ମିଷ୍ଠାଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ଧୀରେ ଧୀରେ ଖୁଲାସା ହେଉଛି। ଶର୍ମିଷ୍ଠା ନିରଞ୍ଜନକୁ ଜାନୁ ଜାନୁ ଡାକୁଥିବା ବେଳେ ନିରଞ୍ଜନ ମଧ୍ୟ ମିଠୁ ଡାକୁଥିଲେ। ଏମିତିକି କାଳେ ନିରଞ୍ଜନ ନିଜ ମୋବାଇଲରେ ଶର୍ମିଷ୍ଠାଙ୍କ ନାଁ ଅନ୍ୟ ଏକ ନାଁରେ ସେଭ୍ କରିଥିଲେ, କାରଣ ନିରଞ୍ଜନ ତାଙ୍କ ପରିବାର ସହ ରହୁଥିଲେ। ଶର୍ମିଷ୍ଠାଙ୍କ ଭଳି ସ୍ୱାମୀ ଆଉ ଶାଶୁଘର ଛାଡ଼ି ଏକାକୀ ରହୁନଥିଲେ ବାବୁ ନିରଞ୍ଜନ। କାଳେ କେତେବେଳେ ପରିବାର ହାବୁଡ଼ରେ ପଡ଼ିଯିବେ, ସେ ଭୟରେ ମଧ୍ୟ ବାବୁ ନିରଞ୍ଜନ ମ୍ୟାଡ଼ାମ ଶର୍ମିଷ୍ଠାଙ୍କ ନାଁକୁ ଅନ୍ୟ ଏକ ନାଁରେ ମୋବାଇଲରେ ସେଭ୍ କରିଥିଲେ। ଏମିତିକି ଦିନକୁ ବାବୁ ନିରଞ୍ଜନ ପ୍ରାୟ 25ରୁ 30 ଥର ଫୋନ୍ରେ କଥା ହେଉଥିଲେ ମ୍ୟାଡ଼ାମ ଶର୍ମିଷ୍ଠାଙ୍କ ସହ, ଯାହା ତାଙ୍କ କଲ୍ ଡିଟେଲ୍ସ ଆନାଲିସିସ୍ରୁ ଜଣାପଡ଼ିଛି। ଏପଟେ ଶର୍ମିଷ୍ଠାଙ୍କ ଆଶ୍ରମକୁ ମଝିରେ ମଝିରେ ଯାଉଥିବା ଜଣେ ବ୍ୟକ୍ତିଙ୍କ କହିବା କଥା, ବାବୁ ନିରଞ୍ଜନ ଆଉ ମ୍ୟାଡ଼ାମ ଶର୍ମିଷ୍ଠା ମିଶି ମଧ୍ୟ ମଦ ପିଅନ୍ତି, ଯାହା ଆମ କ୍ୟାମେରା ଆଗରେ ସେ ପ୍ରକାଶ କରିଛନ୍ତି। ଏତିକିରେ ସରିନି ବାବୁ ନିରଞ୍ଜନ ଆଉ ମ୍ୟାଡ଼ାମ ଶର୍ମିଷ୍ଠାଙ୍କ ସମ୍ପର୍କ। ବାବୁ ନିରଞ୍ଜନଙ୍କ ଚ୍ୟାମ୍ବରରୁ ପୋର୍ଟାଲ ରେଜିଷ୍ଟ୍ରେସନ ଠାରୁ ଆରମ୍ଭ କରି ଗୀତ, ସିନେମା, ଏମିତିକି ଦୟାଲ ଆଶ୍ରମ ପର୍ଯ୍ୟନ୍ତ ଲମ୍ବିଛି ବାବୁ ନିରଞ୍ଜନ ଆଉ ମ୍ୟାଡ଼ାମ ଶର୍ମିଷ୍ଠାଙ୍କ ଚେର। ସବୁଠି ଉଭୟ ରହୁଥିଲେ ଆଉ ବେଳେବେଳେ ବାବୁ ନିରଞ୍ଜନ ମଧ୍ୟ ଶର୍ମିଷ୍ଠାଙ୍କ ଦୟାଲ ଆଶ୍ରମକୁ ଯାଉଥିଲେ। ଏଥିରୁ ଉଭୟଙ୍କ ସମ୍ପର୍କରେ କେତେ ଘନିଷ୍ଠତା ଥିଲା, ତାହା ଅନୁମାନ କରିହେବ। ଏହାବାଦ ଶର୍ମିଷ୍ଠା ଓ ନିରଞ୍ଜନଙ୍କ ସମ୍ପର୍କ ବହୁ ପୁରୁଣା ବୋଲି ମଧ୍ୟ ଜଣାପଡ଼ିଛି, କାରଣ ମାନସ ମର୍ଡର କେସ୍ର ପୂର୍ବରୁ ମଧ୍ୟ ନିୟମିତ ଭାବେ ନିରଞ୍ଜନ ସେଠୀ ଶର୍ମିଷ୍ଠାଙ୍କ ଅଫିସ ମାନେ ଦୟାଲ ଆଶ୍ରମକୁ ଯାଉଥିଲେ। ଏପରିକି ତାଙ୍କୁ ସାଙ୍ଗେ ସାଙ୍ଗେ ଆଶ୍ରମ ଭିତରକୁ ଛାଡ଼ିଦେବାକୁ ଶର୍ମିଷ୍ଠା ଅର୍ଡର ଦେଇଥିଲେ ତାଙ୍କ ସିକ୍ୟୁରିଟି ଗାର୍ଡକୁ, ଯାହା ଆମ କ୍ୟାମେରା ସମ୍ମୁଖରେ ସିକ୍ୟୁରିଟି ଗାର୍ଡ ସ୍ୱୀକାର କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ କବ୍ଜାରେ କେବେ ଶର୍ମିଷ୍ଠା ପଡୁଛି ଆଉ ସତ କ'ଣ ସାମ୍ନାକୁ ଆସୁଛି। Bureau report, Odisha Bhaskar.